ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଟିକେ ବିଳମ୍ବ ହେଇଗଲା ଏଇଥିପାଇଁ ନରୱେ ଆମ୍ବାସିରେ ନରୱେରୁ ତାଙ୍କର ଜଣେ ମନ୍ତ୍ରୀ ଆସିଛନ୍ତି, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ତାଙ୍କର ଗୋଟେ ଡାକିଥିଲେ। ଯେହେତୁ ତାଙ୍କର ନରୱେ ଆମ୍ବାସିକି ମୋତେ ହଠାତ୍ କିନା ଡାକିଥିଲେ ବୋଲି ମୋତେ ହଠାତ୍ କିନା ଯିବାକୁ ପଡ଼ିଲା ଏବଂ ଫେରିଲା ବେଳକୁ ଆପଣ ଜାଣିଛନ୍ତି ଦିଲ୍ଲୀର ଟ୍ରାଫିକ୍ କଥା, ଟିକେ ଡେରି ହେଇଗଲା। ଆଲୋଚନା ତ କରିବି, ନିଶ୍ଚୟ ଆଲୋଚନା କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସାଧାରଣ ଲୋକ ହିସାବରେ କଥା ହେବାକୁ ମଧ୍ୟ ଚାହୁଁଛି। କିଛି ମୋର ମଧ୍ୟ କଥା କହିବାର ଅଛି। ମୁଁ ତ ଆଉ ପ୍ରଧାନମନ୍ତ୍ରୀ ହେଇନି ଯେ ମୋ ପାଇଁ ରେଡ଼ିଓ ହେଉ, ଟିଭି ହେଉ, ବିଭିନ୍ନ ଗଣମାଧ୍ୟମର ସେଇଭଳି ଫୋରମ୍ ହେଉ କି ମୁଁ କେବଳ ଆଉ କେବଳ ମୋର ମନ କଥା କହିବି, ସେମିତି ନାହିଁ ନା। ସେଇଟା କେବଳ ଆମର ପ୍ରଧାନମନ୍ତ୍ରୀ କରିପାରନ୍ତି। ମୁଁ ସବୁବେଳେ କହିଛି ଆଜ୍ଞା, ମନ୍ କି ବାତ୍ ଆପଣ କରନ୍ତୁନି। ଆପଣ ମନ୍ କି ବାତ୍ ଯଦି କରୁଛନ୍ତି ତାହେଲେ ଦୁଇ ପଟ କରନ୍ତୁ। ଆପଣ ମଧ୍ୟ କିଛି ଲୋକ କ'ଣ କହୁଛନ୍ତି ତାକୁ ମଧ୍ୟ ଶୁଣନ୍ତୁ। ତେଣୁ ମୁଁ ମୋ ପାଖରେ ତ ଆଉ ସେ ଫୋରମ୍ ନାହିଁ, ମୁଁ ମନ୍ କି ବାତ୍ କରିପାରିବିନି, ମୋ ମନର କଥା କହିପାରିବିନି। ତଥାପି ବି ଆଜି ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇଛି କିଛି କହିବି ବୋଲି। ମୁଁ ପ୍ରଥମେ ଆଗେ କହୁଛି, ଗୋଟେ ନାରୀର ସବୁବେଳେ ଦୁଇଟି ଜାଗା ଥାଏ, ଦୁଇଟି ଘର ଥାଏ। ଗୋଟେ ତାର ଜନ୍ମଭୂମି, ଆଉ ଗୋଟେ ତାର କର୍ମଭୂମି। ଝିଅଟେ ଯେତେବେଳେ ଜନ୍ମ ହୁଏ ତା ବାପ ଘରେ, ସେଇଟା ତାର ଜନ୍ମଭୂମି ଥାଏ। ଆଉ ହେମନ୍ତ ଭାଇ ନମସ୍କାର। ଆଉ ଯେତେବେଳେ ବାହା ହେଇ ଆସେ ସେତେବେଳେ ସେଇଟା ତାର କର୍ମଭୂମି ହୋଇଯାଏ, ଶାଶୁଘର। ମୁଁ ଆଜି ଏଇଥିପାଇଁ କହୁଛି, ଯେଉଁମାନେ ମୋତେ ଜାଣିଛନ୍ତି ଛୋଟବେଳୁ, ଯେଉଁମାନଙ୍କ ସାଙ୍ଗରେ ମୁଁ ମିଶିଛି, ଯେଉଁମାନେ ପର୍ସନାଲି ମୋତେ ଜାଣିଛନ୍ତି, ସେମାନେ ଜାଣିଥିବେ ମୁଁ କାହା ମନରେ କଷ୍ଟ ଦିଏନି। ମାନେ କାହାକୁ ସେଇଭଳି କଷ୍ଟ ଦେଲା ଭଳିଆ କଥା ମଧ୍ୟ ମୁଁ କହେନି। ଶାଶୁ ଘରେ ବି ସେମିତି, ଆମର ବାପ ଘରେ ମଧ୍ୟ ସେମିତି। ଏମିତି କଷ୍ଟ କାହାକୁ କେଉଁ ଲୋକଙ୍କ ମନରେ ମୁଁ ଦେଇ କହିକି ଆସିନି କେବେ। କିନ୍ତୁ ଅନେକ ଲୋକ ମୋ ରାଜନୀତି ଜୀବନ ଭିତରେ ମଧ୍ୟ ମୋର ଅନେକ ଲୋକଙ୍କ ସାଙ୍ଗରେ ଚିହ୍ନା ପରିଚୟ। ଅନେକ ଲୋକ ମୋତେ, ମୁଁ ଯେତେବେଳେ ରାଗିକି ଏଇଭଳି ଉତ୍କ୍ଷିପ୍ତ ହେଇକି କିଛି କହୁଛି କି ଭିଡ଼ିଓ କରୁଛି, ମୋତେ ମଧ୍ୟ ପଚାରୁଛନ୍ତି, ସୁଲତା ତୁମେ କାହିଁ ରାଗୁଛ? ଯେଉଁମାନେ ସୁଲତା ଡାକନ୍ତି ସେମାନେ ସୁଲତା ବୋଲି କୁହନ୍ତି, ଯେଉଁମାନେ ଲତା ଡାକନ୍ତି ସେମାନେ ମଧ୍ୟ କୁହନ୍ତି, କାହିଁକି ତୁ ଏତେ ରାଗୁଛୁ, ତୁ ତ ରାଗୁନୁ, ଏତେ କାହିଁ ରାଗୁଛୁ? ନମସ୍କାର ଆଜାର, ନମସ୍କାର ନମସ୍କାର। କାହିଁ ଏତେ ରାଗୁଛୁ? ଦେଖନ୍ତୁ, ବେଳେବେଳେ ମୁଁ ଆପଣଙ୍କୁ ପଚାରୁଛି, ଯେତେବେଳେ ଆପଣ ଗୋଟେ ଆଗରୁ ମାନେ ଆଗକୁ ହବାର ଜିନିଷଟା ଦେଖିପାରୁଥିବେ ନା, ଜଣକୁ ଷ୍ଟଡ଼ି କରିପାରୁଥିବେ, ଆଗରୁ ଦେଖିପାରୁଥିବେ, ଏଇଟା ହେବ ବୋଲି ଜାଣିପାରୁଥିବେ, ସେତେବେଳେ ବେଳେବେଳେ ଭୁଲଟା ହେଲା ବେଳକୁ ଆପଣ କହୁଥିବା ଭୁଲଟା ହେଉଥିବ ଜାଣୁଥିବେ, ସେତେବେଳେ ଆପଣ ମଧ୍ୟ ଉତ୍କ୍ଷିପ୍ତ ହେବେ, ଆପଣ ମଧ୍ୟ କହିବେ। ଏଇଟା ମୁଁ ନୁହେଁ, ଏଇଟା ସମସ୍ତେ ଜାଣିପାରିବେ। ଥରେ ଜଣେ ମଣିଷକୁ ଷ୍ଟଡ଼ି କରନ୍ତୁ, ଜାଣିପାରିବେ। ଯେଉଁମାନେ ମୋତେ ପଚାରୁଛନ୍ତି ବେଳେବେଳେ, ଅପା ଆପଣ କାହିଁ ରାଗୁଛନ୍ତି କି ସୁଲତା ତୁମେ କାହିଁ ରାଗୁଛ, ସେମାନେ ମଧ୍ୟ ଜାଣିଛନ୍ତି ମଣିଷ ତ ମଣିଷ। ମୁଁ ଗୋଟେ ପଶୁ ଆଉ ଗୋଟେ ପକ୍ଷୀକି ମଧ୍ୟ ତାର ମଧ୍ୟ ଆଖି ଦେଖିଲେ ତା କଷ୍ଟ ମଧ୍ୟ ମୁଁ ଜାଣିପାରେ। ମୁଁ ତାକୁ ମଧ୍ୟ କେବେ କଷ୍ଟ ଦେବାକୁ ଚାହେଁନି। ତାକୁ ମଧ୍ୟ କିଏ ଯଦି ମୋ ଆଗରେ ବାଡ଼େଇ ଦେବ, ମୁଁ କାନ୍ଦି ପକେଇବି। ମୁଁ କହିପାରିବିନି। ମୁଁ ଯଦି କହିବି ପଶୁପକ୍ଷୀମାନଙ୍କ କଥା କହିବି, ତାହେଲେ ମୋର ରାତି ଦିନ ସରିଯିବ, ମୋ କଥା ସରିବନି, କେବେ ସରିବନି। ଆଉ ଯେଉଁ ଲୋକ ପଶୁପକ୍ଷୀଙ୍କର ମନ କଥା ଯିଏ କଥା କହିପାରନ୍ତିନି, ଅକୁହା ପଶୁପକ୍ଷୀ ତାଙ୍କ କଥା ଜାଣିପାରେ, ସେ ମଣିଷଙ୍କୁ କାହିଁ ଖରାପ ବ୍ୟବହାର କରିବ? ମଣିଷକୁ କାହିଁ ଏତେ କଟୁ କଥା କହିବ? କ'ଣ ପାଇଁ କାହିଁ ଉତ୍କ୍ଷିପ୍ତ ହେବ? ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ପଶୁପକ୍ଷୀଙ୍କ ସାଙ୍ଗରେ ଟିକେ ବି ଆଟାଚ୍, ସେମାନେ ଜାଣିପାରୁଥିବେ। ଯେଉଁମାନେ ପଶୁପକ୍ଷୀଙ୍କ ସାଙ୍ଗରେ ଆଟାଚ୍, ସେମାନଙ୍କର ହୃଦୟଟା କେଉଁଭଳି ଭାବରେ। କାହିଁକି ମୁଁ ଆଜି କହୁଛି? ସଦା ଭାଇ ନମସ୍କାର। କାହିଁକି ମୁଁ ଆଜି ଏମିତି କହୁଛି? ସଦା ଭାଇ, ଆପଣଙ୍କ ଭଳି ମଧ୍ୟ ଅନେକ ଲୋକ ଅଛନ୍ତି ଯିଏ ନ ଖାଇକି ନିଜ ପଇସାରେ ମଧ୍ୟ ଗରିବ ପିଲାଙ୍କୁ ଖାଇବାକୁ ଦିଅନ୍ତି, ପଶୁ ପକ୍ଷୀକି ଖାଇବାକୁ ଦିଅନ୍ତି। ଷଣ୍ଢ ଯେଉଁଗୁଡ଼ାକ କୋଭିଡ଼ ସମୟରେ ବୁଲୁଥିଲେ, ଆପଣ ଯେଉଁ କାମ କରିଛନ୍ତି, ମୁଁ ଜାଣିଛି ଆପଣଙ୍କ ପାଖରେ ପଇସାଟେ ନଥାଏ, କରିପାରିବେନି ଲୋକ ଆପଣ ଭଳି କି ଆମ ଭଳି ଲୋକଙ୍କୁ ଲୋକ ଜାଣି ବି ପାରିବେନି, ଜାଣି ବି ପାରିବେନି, ଚିହ୍ନି ବି ପାରିବେନି। କିନ୍ତୁ ତଥାପି ମଧ୍ୟ ମୁଁ କହିବି, ଅନେକ ଲୋକଙ୍କର ଭଲ ପାଇବା ଆମକୁ ମିଳିଛି। ମୁଁ ସେଥିପାଇଁ ଆପଣମାନଙ୍କ ପାଖରେ ଚିରଋଣୀ, ଚିରଋଣୀ ଏଇ ଭଲ ପାଇବା ପାଇଁ। ସେଇ କଥା ମୁଁ କହିବି, କାହିଁ ଆଜି ଆମେ ଏତେ ଉତ୍କ୍ଷିପ୍ତ ହେଇକିନା ମୁଁ କାହିଁ କହୁଛି, କାହିଁକି ନା ମୁଁ ଦେଖିପାରେ, ବହୁ ଜିନିଷ ମୁଁ ଦେଖିପାରୁଛି। ସରକାର ଆସିଲା, କେଉଁ ଅବସ୍ଥା ହେଲାଣି ଆଜି, କାହିଁ ଏ ଅବସ୍ଥା ଆମର ହେବାକୁ ଯାଉଛି। ଗୋଟେ ସେଇଥିପାଇଁ କହିଲି, ଆପଣମାନେ ମଧ୍ୟ ଯଦି ଜଣେ ବ୍ୟକ୍ତିକି କାହାକୁ ଯଦି ଅଧ୍ୟୟନ କରିବାକୁ ଚେଷ୍ଟା କରିବେ ନା, ଜଣେ ତାକୁ ଦେଖିବେ, ଆପଣଙ୍କୁ ମଧ୍ୟ ସମସ୍ତଙ୍କ ଭିତରେ ସେ ଶକ୍ତି ଅଛି, ଭଗବାନ ସେ ଶକ୍ତି ଦେଇଛନ୍ତି। ଆପଣ ମଧ୍ୟ ଆଗକୁ ଜାଣିପାରିବେ କ'ଣ ହେବ। ଦେଖନ୍ତୁ, ଆମ ପାଖରେ ସେ ସୁଯୋଗ ଅଛି। ପ୍ରଭୁ ଜଗନ୍ନାଥ, ମୋର ନେତା ନବୀନ ପଟ୍ଟନାୟକ ମୋତେ ସେ ସୁଯୋଗ ଦେଇଛନ୍ତି। ମୁଁ ଆଜି ଜଣେ ସାଂସଦ ଅଛି। ଆପଣ ପଚାରିପାରିବେ। ମୁଁ ଯେତେବେଳେ ଗର୍ବର ସହିତ କହେ, ଏବେ ବି କହୁଛି, ମୁଁ ଯେତେବେଳେ ସରପଞ୍ଚ ଥିଲି ସେତେବେଳେ ମଧ୍ୟ ମୁଁ ସେତିକି ଭଲ ପାଇବା ମୋ ଲୋକମାନଙ୍କଠୁ ପାଇଛି। ମୁଁ ଯେତେବେଳେ ଜିଲ୍ଲା ପରିଷଦ ଥିଲି, ଯେତିକି ଦିନ ଯାଇଥିଲି, ଯେତେବେଳେ ତ ମୁଁ ରେଜିଗ୍ନେସନ୍ ଦେଇକି ଆସିଲି, ଅଲଗା ଜାଗାକୁ କାମ କଲି, ଅଲଗା କଥା। ଯେତେ ଦିନ ଯାଏଁ ଜିଲ୍ଲା ପରିଷଦ ଥିଲି, ଯାଆନ୍ତୁ ଜିଲ୍ଲାର ଅଫିସରେ ମଧ୍ୟ ପଚାରି ପାରିବେ, ସରପଞ୍ଚ ଥିଲାବେଳେ ମୁଁ ଲୋକଙ୍କ ପାଇଁ ଲଢ଼େ, ମୁଁ ଲୋକଙ୍କ ପାଇଁ ଲଢ଼େ। ମୋତେ କେଉଁ ଲୋକ ଗୋଟେ ହଇରାଣ ହଉ, ସେତେବେଳେ ଇନ୍ଦିରା ଆବାସର ବିଲ୍ ହୁଏ, ମୁଁ ପ୍ରଥମ ଲୋକ ଯେ ଇନ୍ଦିରା ଆବାସର ବିଲ୍ କରିବାକୁ କୌଣସି ଲୋକକୁ ମୁଁ ହଇରାଣ କରେନି, ବ୍ଲକ୍ ପଠାଏନି। ମୁଁ ନିଜେ ଯାଇକି ବସିକି ଚେକ୍ ଲେଖିଛି, ଇସ୍ୟୁ ରେଜିଷ୍ଟର ଲେଖିଛି। ପଚାରି ପାରିବେ ଅନେକ ଯେଉଁମାନେ ମୋ ଯେଉଁ BDO ମୋ ସାଙ୍ଗରେ କାମ କରୁଥିଲେ। ଲୋକଟେ ବାର ବାର ନ ଯାଉ, ଲୋକଟେ ହଇରାଣ ନ ହଉ, ସେଇ ଲୋକମାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଜଗନ୍ନାଥଙ୍କର ସର୍ବୋପରି ଯେଉଁ ଭଲ ପାଇବା ମୋ ପାଇଁ ଆଶୀର୍ବାଦ, ସେଇଥିପାଇଁ ଆଜି ମୁଁ ଏଇ ଜାଗାରେ ଅଛି। ସେଇଥିପାଇଁ ପ୍ରଭୁ ଭଗବାନ ମୋତେ କହିଛନ୍ତି ଯେ ମୁଁ ଯେତେବେଳେ ଅନ୍ୟାୟ ଜାଗାରେ ଗୋଟେ ଜାଗାରେ ହେଉଥିବ ନା, ମୁଁ ଦେଖିକି ମୁଁ ନିଶ୍ଚିତ ଭାବରେ କହିବି, ମୁଁ କହେ ମଧ୍ୟ। ଦେଖନ୍ତୁ, ସେଇଥିପାଇଁ ମୁଁ କହୁଛି ଆଜି ଯେ ଯେତେବେଳେ ଆପଣ କହିବା, ମୁଁ ଗୋଟେ ସେତିକି ଜାଗାରେ ଅଛି ଯେ ମୁଁ ଚାହିଁଲେ ପ୍ରିଭିଲେଜ୍ ନୋଟିସ୍, ପ୍ରିଭିଲେଜ୍ ମୋସନ୍ ଆଣିପାରିବି, ମୋ କଥା କହିପାରିବି, ସରକାରଙ୍କ ଆଗରେ ଜଣେଇ ପାରିବି, ଲୋକମାନଙ୍କ କଥା କହିପାରିବି। କିନ୍ତୁ ଭାବନ୍ତୁ ଥରେ, ଗୋଟେ ସାଧାରଣ ଲୋକ ପାଖରେ ତ ସେ ସୁବିଧା ସୁଯୋଗ ନାହିଁ। ସିଏ ଯିବ ତ କେଉଁଠିକି ଯିବ? ସିଏ କହିବ ତ କାହାକୁ କହିବ? ତା ସ୍ୱର ହେବିନି ତ କାହାର ସ୍ୱର ହେବି? ଆଜି ଯେଉଁ ମୁଁ ଉତ୍କ୍ଷିପ୍ତ ହେଉଛି, ଆଜି ଯେଉଁ ମୁଁ ସଂସଦରେ ଏତେ ବଡ଼ ପାଟିରେ କହୁଛି, ଆଜି ଯଦି କହୁଛି, କାହିଁ କହୁଛି ମୁଁ ଥରେ ଭାବିବେ ନିଶ୍ଚୟ। ଆରେ, ମୁଁ ସରକାରୀ ଦଳରେ ନାହିଁ, ମୁଁ ବିରୋଧୀ ଦଳରେ ଅଛି। ସରକାରୀ ଦଳରେ ଥିଲାବେଳେ ଆମକୁ ପାର୍ଟି କରିବାକୁ ଆବଶ୍ୟକତା ପଡ଼ିନି। ଗୋଟେ ଲୋକର ଯାହା ଅସୁବିଧା ହେଇଛି, CM relief ଫଣ୍ଡକୁ ଲେଖିକି ଦେଇଛି, ହେଇଯାଇଛି। ଗୋଟେ ଲୋକର ଯାହା ଅସୁବିଧା ଅଛି ତା ଜାଣିବା, ଆମ ଲେଖିବା ଆଗରୁ ନବୀନ ପଟ୍ଟନାୟକ କରିଦେଇଛନ୍ତି। ଆମେ ଦାବି, ଆମେ ଯେତିକି ପାରୁ କରୁ। ମୁଁ ଏକା ନୁହେଁ। ସେଇଥିପାଇଁ ତ ଅରୁଣ ଭାଇ କହୁଥିଲେ ବିଜୁ ଜନତା ଦଳର ସରକାର ଆଉ ବିଜୁ ଜନତା ଦଳ ନବୀନବାବୁଙ୍କ କଥା। କ'ଣ କହିଲେ ଅରୁଣ ଭାଇ ବାବୁ ବିଧାନସଭାରେ? ଆରେ, ଆମେ ହେଲୁ ସେଇ ଲୋକ, ସେଇ ଲୋକ ଆମେ ଯିଏ ଥାନାକୁ ଯାଉନା, ଆମ ନେତାର ଇନଷ୍ଟ୍ରକ୍ସନ୍ ଆମେ ଥାନାକୁ ଯାଉନା। ଏଇଟା ହିଁ ସତ୍ୟ, ଏଇଟା ହିଁ ସତ୍ୟ। କିନ୍ତୁ ଆଜି କ'ଣ ହେଉଛି? ଆଜି କ'ଣ ହେଉଛି ଆପଣ ଦେଖୁଛନ୍ତି? ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ଅବସ୍ଥାକୁ ଗଲାଣି? ଡେଲି କହୁଛି, ଆପଣ ଥରେ ଭାବିଲେ, ଆପଣ ଥରେ ଭାବିଲେ, ଯଦି ମୁଁ କହିବିନି, କାହିଁକି ମୁଁ କହୁଛି? ମୁଁ ଜଣେ କାହାର ମା, ମୁଁ ଜଣେ କାହାର ଭଉଣୀ, ମୁଁ ଜଣେ କାହାର ଝିଅ, କାହାର ସ୍ତ୍ରୀ, କାହାର ମୁଁ ଖୁଡ଼ି, କାହାର ମୁଁ ବଡ଼ ମା। ଯେଉଁ ଛୋଟ ଛୋଟ ଛୁଆ ଆଉ ଯେଉଁ ଲୋକମାନଙ୍କ ଉପରେ ଯେଉଁ ପ୍ରକାର ମାନେ ଅତ୍ୟାଚାର ହେଲାଣି, ଆପଣମାନେ ଥରେ ଚିନ୍ତା କରିବେ। ଆଉ ଯେଉଁମାନେ ଆସି କମେଣ୍ଟ ଦେଉଛନ୍ତି ପରୀ, ବେବିନା, ଇତିଶ୍ରୀ, ମାଧବୀଲତା, ନବ ଦାସଙ୍କ କଥା ଯେଉଁମାନେ ଦେଉଛନ୍ତି, ଆମେ ଦେଖୁଛୁ ଆଜ୍ଞା। ଗୋଟିଏ ଲୋକ କୁହନ୍ତୁ, ଗୋଟିଏ ଲୋକ କୁହନ୍ତୁ ନବୀନ ପଟ୍ଟନାୟକ ମାନେ ସମୟରେ ତାକୁ ଛାଡ଼ି ଦେଇଛି। ପରୀ କଥାରେ କୋର୍ଟ ଜଣକୁ ଦୋଷୀ ସାବ୍ୟସ୍ତ ଅଲରେଡ଼ି କରିଛି, ଦେଖନ୍ତୁ କୋର୍ଟ କରୁଛି। ବେବିନା କଥାରେ ଆପଣ ଦେଖିଲେ ପଶେଇ କଥା, ପଶେଇକି ମଧ୍ୟ ଛଡ଼ା ହେଇନାହିଁ। ଆପଣ ପରୀ କଥା କହିଲି, ବେବିନା କଥା କହିଲି, ଆପଣ ଦେଖନ୍ତୁ ଯେଉଁ ଇତିଶ୍ରୀ କଥା କହୁଛନ୍ତି ତା କଥାରେ ମଧ୍ୟ ଦେଖିଲେ, ଆଉ ଯେଉଁ କଥା କହୁଛନ୍ତି ଆପଣ ମମିତା ମେହେର କଥା, ସେଠି ଗୋବିନ୍ଦ ସାହୁ ମଧ୍ୟ ଆରେଷ୍ଟ ହେଇଥିଲା। ଆଜି ଯେତେବେଳେ ଏତେ କାଣ୍ଡ ହେଲାଣି, ଏ 9 ମାସ ଭିତରେ ଏତେ କାଣ୍ଡ ହେଲାଣି, ଆପଣଙ୍କର ଆଇନ ମନ୍ତ୍ରୀ ଆସି କହୁଛନ୍ତି କି ଇଏ ଆସି କହୁଛନ୍ତି କ'ଣ ନା ଆମେ ତ ଆରେଷ୍ଟ କରୁଛୁ। ଆମେ ଆରେଷ୍ଟ କରୁନଥିଲୁ କି? ଆମେ ଆରେଷ୍ଟ କରିନଥିଲୁ? ଆଉ ଯଦି କରୁନଥିଲୁ, ଆଉ କିଏ ରହିଯାଇଛନ୍ତି ଆଜ୍ଞା, ଦୟା କରିକି, ଦୟା କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୟା କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମୋର ନେତା ନବୀନ ପଟ୍ଟନାୟକ ତା ମନ୍ତ୍ରୀ ବିଧାୟକକୁ ବି ଛାଡ଼ି ନଥିଲା, ତା ମନ୍ତ୍ରୀ ବିଧାୟକକୁ ବି ଛାଡ଼ି ନଥିଲା। ଆଜି ବି ମୁଁ କହିଦେଉଛି, ଦୟାକରି। ସେତେବେଳେ ମୁଁ କାହିଁକି ଚୁପ୍ ଥିଲି? ମୁଁ କହିଲେ ମୋତେ ବଲେ ବଲେ ଢାବା କହୁଛ। ଜଗନ୍ନାଥ ଅଛନ୍ତି ମୋର, ଜଗନ୍ନାଥ ଅଛନ୍ତି। ବଲେ ବଲେ ଢାବା କୋଉଠି ମୁଁ ଦିନେ ପାଦ ପକେଇ ନଥିବି, ମୁଁ ଦିନେ ଦେଖିନଥିବି। ମୋ ଘର ଯାଜପୁର। ଯଦି ଜଣିଏ ଲୋକ ସେ ଯାଜପୁର ଅଞ୍ଚଳର ଜଣିଏ ଲୋକ, ଜଣିଏ ଲୋକ ଯଦି କେବେ କହିଦେବ ସୁଲତା ଦେଓ କେବେ ବଲେ ବଲେ ଢାବା କୋଉଠିକି ଯାଇଛି, ଯାହା କହିବେ ଆପଣ ମୁଁ କରିବି। କିନ୍ତୁ ମନେ ରଖିଥାନ୍ତୁ, ଧର୍ମକୁ ଥରେ ଡରନ୍ତୁ, ଧର୍ମକୁ ଡରନ୍ତୁ, ଧର୍ମକୁ ଡରନ୍ତୁ। ଯାହାଙ୍କର ଚରିତ୍ର ଚିତ୍ରଣ କରୁଛନ୍ତି ତାର ଚରିତ୍ର କେମିତିଆ ଥରେ ନିଜ ମନକୁ ପଚାରିବେ। ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି ସେ ଜାଣିଛନ୍ତି। ଆପଣଙ୍କର ଶିକ୍ଷା ଦୀକ୍ଷା ସେଇଆ, ଆପଣମାନେ ଆକୁ ତାକୁ ଲଗେଇକି ସେମିତି କହିପାରନ୍ତି, ଆପଣମାନେ ସେମିତି କହିପାରନ୍ତି। ମୁଁ କହିଛି, ମୁଁ ନିଜେ କହୁଛି, ମୁଁ କହିଛି, ମୁଁ ଯେତେବେଳେ କହିଛି ତଥ୍ୟ ଆଉ ସତ୍ୟ ଆଉ ପ୍ରମାଣ ଦେଇକି କହିଛି। ଆପଣଙ୍କ ପାଖରେ ତଥ୍ୟ ନାହିଁ, ସତ୍ୟ ନାହିଁ, ପ୍ରମାଣ ନାହିଁ। ଗୋଟିଏ ବାର ଲୋକ କହିଲେ ଯଦି କେବେ ଦିନେ ଦେଖିଥିବ, ତଥ୍ୟ ସତ୍ୟ ପ୍ରମାଣ ଛାଡ଼ନ୍ତୁ, କେତେ ମିଛ କହିବେ? ମିଛ ଘର ଫ୍ୟାକ୍ଟ୍ରି ତ କରିଦେଇଛନ୍ତି। ଆପଣଙ୍କ ଦଳକୁ ଶିଖା ହେଇଛି ମିଛ, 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 ମିଛ କୁହନ୍ତୁ।
ଆ ଦ୍ୱାରା ମୋର କିଛି ହଉନି। ମୋ ମା ଭଉଣୀ ନେଇଗଲେ ମୋର କିଛି ହଉନି। ମୋ ମା ଭଉଣୀକି ଯେଉଁ କହୁଛ, ସେଇଟା ତମେ ତମ ମା ଭଉଣୀଙ୍କ ପାଇଁ କହୁଛ। କାହିଁକି ନା ତମକୁ ସେଇ ଶିକ୍ଷା ଦିଆହେଇଛି। ଯଦି ଛୁଆ ଦିନରୁ ଭଲ ଶିକ୍ଷା ଦେଇଥାନ୍ତେ, ତାହେଲେ ଏ ଜିନିଷ ହେଇନଥାନ୍ତା, ଏଇ ଜିନିଷ ହେଇନଥାନ୍ତା। ମୁଁ ଭାବୁଛି ତମେ ତମ ଘରେ ତମ ମା ଭଉଣୀକି କେବେ ସମ୍ମାନ ଦେଇନଥିବ। ତମ ଘରେ ତମେ ତମ ମା ଭଉଣୀକି କେବେ ସମ୍ମାନ ଦେଇନଥିବ। କାହିଁକି? ତମ ଦଳ ତମକୁ ସେଇଆ ଶିଖେଇଛି, ତମ ଦଳ ତମକୁ ସେଇଆ ଶିଖେଇଛି, ତମ ନେତା ତମକୁ ସେଇଆ ଶିଖେଇଛନ୍ତି, ସମ୍ମାନ ଦିଅନି। ମୋ ନେତା ମୋତେ ସମ୍ମାନ ଦେବା ଶିଖେଇଛନ୍ତି, ମୁଁ ସମ୍ମାନ ଦେଇଛି। ମୋ ନେତା ମୋତେ ଲଢ଼ିବା ବି ଶିଖେଇଛନ୍ତି, ସତ୍ ପାଇଁ ଲଢ଼ିବା। ମୁଁ ସବୁବେଳେ କହେ, ଭାଇ ଓ ସୁଧାର ଗାଈର ବାଛୁରୀ ମରେ। ଯେଉଁ ଗାଈ ସୁଧାର ଥିବ ତା ବାଛୁରୀକି କ୍ଷୀର ମିଳିବନି, ତା ବାଛୁରୀ ଆଗେ ମରିବ। ମୋ ନେତାଟା ସୁଧାର ବୋଲିକି ଆମେ ବି ମଲୁ। କିନ୍ତୁ ମୁଁ କହିବି, ମୁଁ ସଂସଦରେ କହୁଛି ବୋଲିକି ମଧ୍ୟ ମୋତେ ଘେରୁଛନ୍ତି ବିଜେପି ବାଲା, ଟ୍ରେଜେରୀ ବେଞ୍ଚ ମୋତେ ଘେରୁଛି, ବୁଝିଲେ? ମୋତେ ଅଥେଣ୍ଟିକେସନ୍ ମାଗିଲେ। ମୁଁ ଯେଉଁ ଅଥେଣ୍ଟିକେସନ୍ ଆଜି ପକେଇଛି, ମୋତେ ଅଥେଣ୍ଟିକେସନ୍ ମାଗୁଥିଲେ। ଏଡ଼େ ବଡ଼ ପାଟି କରି କହିଦେଉନଥିଲେ ମନୋଜ କୁମାର ଝାଙ୍କୁ, ଅଥେଣ୍ଟିକେସନ୍ ମାଗୁଥିଲେ। କାହିଁ, ମୁଁ ତ ଅଥେଣ୍ଟିକେସନ୍ ଦେଇଦେଲି। ଗୋଟିଏ ତ ମୁଁ ମିଛ, ଆପଣ ତ ମୋ ତିନିଟାଙ୍କ ଭିଡ଼ିଓ ଦେଖିଥିବେ, ମୁଁ ତ ଅଥେଣ୍ଟିକେସନ୍ ଦେଇଦେଲି। କାହିଁ ଆଉ ଭୁଲ ତ ମାଗିଲନି? ଆରେ ମିଛ କହିବା ଦଳ ତମେ। ମୋ ନେତା ମୋତେ ମିଛ କହିବା ଶିଖେଇନି, ଲଢ଼ିବା ଶିଖେଇଛି। ମୁଁ ଲଢ଼ିଛି, ମୁଁ ସରପଞ୍ଚରୁ ଲଢ଼ି ଲଢ଼ିକି ଆଇଛି। ଆଉ ଯେଉଁମାନେ କିଛି ଭକ୍ତ ଅଛନ୍ତି କହୁନାହାନ୍ତି, ଆରେ ଥରେ ଚିନ୍ତା କର ଭକ୍ତ, ତମେ ଥରେ ଚିନ୍ତା କର, କାହିଁ ମୁଁ ଲଢ଼ୁଛି, କାହା ପାଇଁ ଲଢ଼ୁଛି। କାଲି ତମ ପାଳି ବି ଦିନେ ଆସିବ। ଆପଣମାନେ ମୋତେ ଦେଖୁଛନ୍ତି, ଥରେ ତ ଚିନ୍ତା କରନ୍ତୁ। ମୁଁ ପାଖାପାଖି ସରକାର ହେଲା ପରଠାରୁ, ଯେଉଁ ଦିନଠାରୁ ଅସୁବିଧା ଦେଖିଲି, ଯେଉଁ ଦିନଠାରୁ ଭୁଲ ଦେଖିବା ବହୁତ ଅଧିକା ଭୁଲ ଦେଖିବା ଆରମ୍ଭ କଲି, ସେଇ ଦିନଠାରୁ ମୁଁ ଲାଇଭ୍ କରି କହିଲି। ଆଉ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଯଦି ଗୋଟେ ଦିନ ଲାଇଭ୍ରେ ନ ଆସେ ନା, ସବୁଦିନ ସରକାର ଏଇଭଳି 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 କାଣ୍ଡ, ଏଇଭଳି ଭୁଲ ହେଉଛି, ମୁଁ ସବୁଦିନ ଯଦି ତିନି ତିନି ଥର ଲାଇଭ୍ କରିବି ବି ମୋତେ ସରିବ ନାହିଁ। ଆଉ କିଛି ଲୋକ କହୁଛନ୍ତି ମୁଁ ରାଉ ରାଉ ହେଉଛି। ଆରେ ଭାଇ, ତମେ ଦେଖୁଛ କାହିଁକି? ତମେ କାହିଁ ଦେଖୁଛ? ମୁଁ ରାଉ ରାଉ ମୋ ପାଇଁ ହେଉନାହିଁ। ମୁଁ ଆଜି ବି କହୁଛି, ମୁଁ ମୋର ଆହୁରି 3 ବର୍ଷରୁ ଉପରେ ରାଜ୍ୟସଭା ଅଛି। ମୋର ରାଜ୍ୟସଭା ସରିଯାଉନି ଯେ ମୁଁ ବ୍ୟସ୍ତ ହେଇଯାଉଛି କି ଏମିତି ନାହିଁ ଯେ ମୁଁ ତମ ଦଳ ମୋତେ ଅଫର୍ କରିନି ମୁଁ ଯିବାକୁ, ଅଫର୍ ବି କରିଛି, କିନ୍ତୁ ମୁଁ ସେଇ କାମ କରିପାରିବି ନାହିଁ। ଯାହା ଯେଉଁ ମାଲ ନେଇକି ମାଲ ନେଇକି କଲେ ମୁଁ ସେ କାମ ବି କରିପାରିବି ନାହିଁ। ତେଣୁ ମୁଁ ସବୁବେଳେ ସବୁବେଳେ ମୋ ଦଳ ସାଙ୍ଗରେ ଅଛି। ସାଧାରଣ ଲୋକଙ୍କର ସ୍ୱର ହେବାକୁ ମୁଁ ଚେଷ୍ଟା କରିଛି, ହେଉଛି ମଧ୍ୟ। ମୁଁ ମୋ ସ୍ୱର ବନ୍ଦ କରିପାରିବି ନାହିଁ। କାଇଁ ମୋର ପଡ଼ିଛି ଗର୍ଜ, ଯେଉଁ କହନ୍ତିନି ଗାଈ ଗର୍ଜ ପଡ଼ିକି ରହିଛି, ତୁ କାହିଁ କହୁଛୁ? ମୁଁ ଯଦି ନ କହିବି କିଏ କହିବ? ମୁଁ ସବୁବେଳେ କହେ, ଅନେକ ଜିନିଷ ଅନେକ ଭୁଲ ଲୋକ ଦେଖନ୍ତି। ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଗେ ଯେତେବେଳେ ଗୋଟେ ପିଲା ମାନେ ଆମେ ଗାଁ ଗହଳିରେ ବଢ଼ିକି ଆସିଛୁ, ଆମେ ଯେତେବେଳେ କେଉଁଠି ଗୋଟେ ଯାଇଥିବୁ, ଆମର ତୋଟା ଅଛି, ଆମ୍ବ ତୋଟା, ଆମର ବହୁତ ଆମ୍ବ ଫାମ୍ବ, ଆମର ବାରି ନଡ଼ିଆ ଆମ୍ବ ତୋଟା ଅଛି। ଆମ ଘରେ ଯେଉଁ କାମ କରିବାର ଲୋକ ମଧ୍ୟ ଅଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ମୋ ଜେଜ, ମୋ ବାପା ମାନେ ବହୁତ ଭଲରେ ଥିଲେ। ଆମ ଘରେ ଲୋକ ମଧ୍ୟ ଅଛନ୍ତି। ତୋଟା ବାଡ଼ି ବହୁତ ବଗିଚା। ବେଳେବେଳେ ତୋଟାକୁ ଆମ୍ବ ଆଣିବାକୁ ପଳଉ ବୋଲିକି ଆମକୁ ଶାସନ ମଧ୍ୟ କରାହୁଏ, ଆମ୍ବ ନେଇ ଆସୁ ବୋଲିକି। କିନ୍ତୁ ମୁଁ ଏଇଠି କହୁଛି କାହିଁକି ଏ କଥା ଯେ ଯେତେବେଳେ ଗୋଟେ କେଉଁଠି ସେଇଭଳି ପରିସ୍ଥିତି ହୁଏ, ସେଭଳି ଜିନିଷ ହୁଏ, କିଛି ଆବଶ୍ୟକତା ମାନେ ଏମିତି ନୁହେଁ କି ଆମର ସେମିତି ଇଏରେ ଆବଶ୍ୟକତା ନାହିଁ। ତାପରେ ମଧ୍ୟ ଦେଖନ୍ତୁ, ମୁଁ ଏଇଥିପାଇଁ କହିଲି, ଯେ କେତେବେଳେ ନା କେତେବେଳେ ଦରକାର ପଡ଼ିଲେ ସ୍ୱର ଉଠେଇବାକୁ ପଡ଼େ। କାହିଁକି ମୁଁ କହୁଛି, କିଏ କହିବ, କିଏ କହିବ? ମାନେ ଆହୁରି ମୁଁ କହିଲି 3 ବର୍ଷରୁ ଅଧିକ ମୋର ରାଜ୍ୟସଭା ଅଛି। ମୁଁ କେବେ ଭାବିନଥିଲି ଯେ ମୁଁ ମଧ୍ୟ ରାଜ୍ୟସଭା ଆସିବି, କ'ଣ କରିବି। କିଛି ଆବଶ୍ୟକତା ନାହିଁ ମୋର, କିଛିର ଆବଶ୍ୟକତା ନାହିଁ। ଆଜି ଯଦି ଭଗବାନ ମୋତେ ଜନ୍ମ କରିଛି, ଦେଇଛି, ସ୍ୱର ଟିକେ ଦେଇଛି କହ ବୋଲିକି ମୁଁ କହୁଛି। କାଲି ଯଦି ସ୍ୱର ଦେବନି, କହିବନି, ତାହେଲେ ମଧ୍ୟ ମୁଁ କହିବି ନାହିଁ, ମାନେ କହିବି ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ମୁଁ ସବୁବେଳେ ଲଢ଼ିଛି ଏବଂ ଲଢ଼ିବି। ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼େ, ସେଇଟା ମୋ ରକ୍ତରେ ଅଛି। ମୋ ବାପା ଜେଜେ ମୋତେ ସେ ଜିନ୍ଟା ଦେଇଛନ୍ତି, ମୁଁ କହିବି। ଆଜି ଯେଉଁ ଝିଅମାନଙ୍କ କଥା ପାଇଁ ମୁଁ କହୁଛି, ମୁଁ କାହିଁ କହୁଛି, ମୁଁ ସେଥିପାଇଁ କହିଲି। ମୋର କିଛି ମୋ ପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୋର କ'ଣ ହେବ କ'ଣ ନ ହେବ, ମୋର ଆଉ ଥରେ ନିର୍ବାଚନ ହେବ ନ ହେବ। 25 ବର୍ଷ ହେଲାଣି ପରା ରାଜନୀତିରେ, 25 ବର୍ଷ ସରପଞ୍ଚରୁ ଆସିଲି। ଜଣେ ଜଣେ ଆପଣ ଲେଖୁଛନ୍ତି ନା, ସରପଞ୍ଚକୁ ସରପଞ୍ଚ ରହିଗଲୁ। ଆରେ ମନେ ରଖ, ସରପଞ୍ଚ ହେଉଛି ମାନେ ଏଇଭଳି ଜିନିଷ, ଯେ ଥରେ ସରପଞ୍ଚ ହେଇଛି ତା ଜୀବନରେ ସିଏ କେବେ କେଉଁଠି ହାରିନି, ଯଦି ଠିକ୍ ସେ କାମ କରିଛି। ମୁଁ ସରପଞ୍ଚରୁ ଆଇଛି, ମୁଁ ଗର୍ବ କରେ। ମୋ ପଞ୍ଚାୟତର ଲୋକମାନଙ୍କ ପାଇଁ ମୁଁ ଗର୍ବ କରେ। ମୁସଲମାନ ପଞ୍ଚାୟତ ମାନେ ସବୁ ଅଧିକ ମୁସଲମାନ ଅଛନ୍ତି, 75% ମୁସଲମାନ, ତାଙ୍କ ଭଲ ପାଇବାରେ ଆଜି ମୁଁ ଏଇଠି ଅଛି। ମୁଁ ସେଇଥିପାଇଁ କହିଲି, ମୁଁ ଆଗତୁରା ଯାହା ବେଳେବେଳେ ଦେଖିପାରେ କହେ, ସେଇଟା ହୁଏତ କିଏ ଦେଖିପାରନ୍ତିନି। ଆଜି ଯେଉଁ ଅବସ୍ଥା ହେଇଛି, ସେତେବେଳେ ମୋତେ ମୋ ଅଞ୍ଚଳର ମୋର ଜଣେ ଖୁଡ଼ି ଯେ ଲୋପାମୁଦ୍ରା ମହାନ୍ତି, ତାଙ୍କର ବାପା ସ୍ୱର୍ଗତ ସୁରେନ୍ଦ୍ର ମହାନ୍ତିଙ୍କ କଥା ମୋର ମନେ ପଡ଼ୁଛି। ସ୍ୱର୍ଗତ ସୁରେନ୍ଦ୍ର ମହାନ୍ତି ଯିଏ ବାଲିରାଜା ବହି ଲେଖିଥିଲେ, ଯିଏ ନୀଳଶୈଳ ବହି ଲେଖିଥିଲେ, ସୁରେନ୍ଦ୍ର ମହାନ୍ତି। ସମ୍ବାଦ ପେପର ଯେତେବେଳେ ପ୍ରଥମ ହେଲା, ନୂଆ ନୂଆ ସମ୍ବାଦ ପେପରର ପ୍ରଥମ ସମ୍ପାଦକ ଥିଲେ ସେ, ଲେଖୁଥିଲେ କୃଷ୍ଣଚୂଡ଼ାର ବସନ୍ତର ଯେଉଁ କୃଷ୍ଣଚୂଡ଼ାର ଫଟୋ ଆଣିକି ଇଏ କର। କିଛି ତ ଲୋକମାନଙ୍କ ମନ ଭିତରେ ଗୋଟେ ଏତେ ସୁନ୍ଦର ଚିତ୍ର ଦେଖିକି ଲୋକମାନଙ୍କ ମନ ଭିତରେ ଟିକେ କେଉଁଠି ସାନ୍ତ୍ୱନା ମିଳିବ, ଲୋକମାନଙ୍କ ମନ ଭିତରେ ଟିକେ ଖୁସି ଆସିବ। ଲୋକମାନେ ଯେଉଁ ଅବସ୍ଥାରେ ଅଛନ୍ତି ଲୋକମାନେ, ତେଣୁ ସବୁବେଳେ ଭାବନ୍ତୁ ସାଧାରଣ ଲୋକଙ୍କ ପାଇଁ ଆଜି ଲୋକମାନେ ଯେଉଁ ଅବସ୍ଥାରେ ଅଛନ୍ତି ତାଙ୍କ ପାଇଁ କିଏ କହିବ? କାହିଁକି ମୁଁ କହିଲି ଯେ ଆପଣ ଦେଖନ୍ତୁ, ଅନେକ ଜାଗାରେ ଅନେକ ଭୁଲ ହେଉଥିବ, ଲୋକ କହିବେ କାଦୁଅରେ ପଶିଲେ ପଶିବୁନୁ କି ଗୋଡ଼ ଧୋଇବୁନୁ, କୁହନ୍ତି ନା ନାହିଁ? ମୁଁ ଏଇଥିପାଇଁ ସେ ଯେତେବେଳେ ମୋର ଘର କଥା କହୁଥିଲି ଯେ ଆମେ ଯେତେବେଳେ ଯାଇକି ପଳେଇ ଯାଉ, କେତେବେଳେ ଆମ୍ବ ଆଣିବା ପାଇଁ, କେତେବେଳେ କେଉଁଠିକି, ନିଜ ବାଡ଼ିକି ବି ଯାଇଥିବୁ, କିନ୍ତୁ ଯଦି କେଉଁଠି ମାନେ ଦୂର ମାନେ ଆମର ଖଞ୍ଜାରେ କେଉଁଠି ଦାଦା ବଡ଼ ବାପା କି କିଏ ଦେଖା ହେଇଯିବେ, ଦୂରରୁ ଦେଖିଦେବୁ, ତାହେଲେ ଲୁଚିକି ରହିବୁ। କାହିଁକି ନା କାଳେ ଆମ ଘରେ କହିଦେବେ। ଏଇଭଳି ଥିଲା ଆମ ସଂସ୍କାର, ଆମ ସଂସ୍କୃତି। କାଳେ ଆମ ଘରେ କହିଦେବେ, ମାଡ଼ ହେବ, ମୋ ବୋଉ ବାଡ଼େଇବ, ନହେଲେ ବାପା ତ କେବେ ଆମ ହାତ ମାରନ୍ତିନି, ବୋଉ କାଳେ ବାଡ଼େଇଦେବ ଦିପାହାରେ, ଡର ଥିଲା। ସେମିତିଆ କଥା ଯେ ଆଜିକାଲି କେହି କାହା ପାଇଁ କହିବାକୁ ଚାହୁଁନାହାନ୍ତି। ଆଗେ ସେ କଥା ଥିଲା, ଏଇ ସେଠି କ'ଣ କରୁଛୁ, ଏଠି କ'ଣ କରୁଛୁ। କିନ୍ତୁ ଆଜିକାଲି କ'ଣ ହେଉଛି ନା ଏଇଭଳି ଗୋଟେ ସିଚୁଏସନ୍ ହେଇଯାଇଛି, ଯଦି କିଏ କାହା ପାଇଁ କହିବ, ଯଦି କିଏ କାହା ପାଇଁ କହିଲା ତାହେଲେ ତାକୁ ମାରିଦେବେ, ତାକୁ ବାଡ଼େଇ ଦେବେ। ତେଣୁ ସିଏ କହୁଛି କାଦୁଅରେ ପଶିବି କାହିଁ, ଗୋଡ଼ ଧୋଇବି କାହିଁ। କିନ୍ତୁ ସମସ୍ତେ ତ କରିପାରିବେନି ନା, କାହାକୁ ନା କାହାକୁ ତ କହିବାକୁ ପଡ଼ିବ। ସେଇଥିପାଇଁ ମୁଁ କହୁଛି, ମୁଁ ଏଇଠି ବି କହୁଛି, ମୁଁ ସଂସଦରେ ବି କହୁଛି, ମୁଁ ସଂସଦରେ ବି କହୁଛି, ମୁଁ ବିରୋଧୀ ଦଳ ଅଛି, ମୁଁ ବିରୋଧୀ ଦଳର ଭୂମିକା କହୁଛି। ମୋତେ ଗୋଟିଏ କଥା ଦେଖେଇ ଦିଅନ୍ତୁ, ମୁଁ କ'ଣ ଭୁଲ କହିଛି, କେତେବେଳେ କ'ଣ ଭୁଲ କହିଛି। ଆଜି କାହିଁକି ମୁଁ କହୁଛି, ମନେ ରଖିଥାନ୍ତୁ, ଏ ସରକାର ନିଷ୍କ୍ରିୟ ରହୁନାହାନ୍ତି, ପୁରା ନିଷ୍କ୍ରିୟ ହେଇଯାଆନ୍ତୁ। ଯଦି କିଛି କାମ କରିବାକୁ ଚାହୁଁନାହାନ୍ତି, 5 ବର୍ଷ ନିଷ୍କ୍ରିୟ ହେଇକି ରହିଯାଆନ୍ତୁ, କ'ଣ ଅସୁବିଧା ଅଛି? କିନ୍ତୁ ଏଇସବୁ କାମ କାହିଁ କରୁଛନ୍ତି? କାହିଁ କରୁଛନ୍ତି? ନ କେମିତି କହିବେନି କୁହନ୍ତୁ, କାହିଁ କରୁଛନ୍ତି ଏସବୁ କାମ? ଗୋଟେ ମୁଖ୍ୟମନ୍ତ୍ରୀର ଘର ହେବ, 7 କୋଟି ଟଙ୍କା ଖର୍ଚ୍ଚ ହେବ, 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ, ମୁଖ୍ୟମନ୍ତ୍ରୀର ଘର ହେବ, ଯାହାକୁ ବର୍ଷକୁ ଆମେ ସୁଧ ଗଣିବୁ କୋଟିଏ 20 ଲକ୍ଷ ଟଙ୍କା। ଗୋଟେ ସରକାର ଆମର 24 ବର୍ଷରେ ଯେତିକି ଋଣ କରିନଥିଲା, ଏ ସରକାର 7 ମାସ ଆସୁ ଆସୁ 92,000 କୋଟି ଟଙ୍କା ଋଣ କଲା। ସେ ପୁଣି ଆହୁରି ଅଛି ଯେଉଁ ଫୁଡ଼ କର୍ପୋରେସନ୍ ଛାଡ଼ିକିନା, that two 15% ଇଣ୍ଟରେଷ୍ଟରେ। କହିବିନି, କହିବିନି ଆଉ ଆପଣମାନଙ୍କ ପାଇଁ କ'ଣ ଥିବ କି? ଦେଖନ୍ତୁ, ଦର ବୃଦ୍ଧିରେ ପୁରା ମାନେ ଦୁହିଁ ହେଇଗଲେଣି ଆପଣମାନେ। କେଉଁ ଅବସ୍ଥା ହେଇଗଲାଣି ଆପଣମାନଙ୍କର, କେମିତି ଦର ବୃଦ୍ଧି ଦେଖନ୍ତୁ। ପରିବର୍ତ୍ତନ କ'ଣ ଆପଣମାନେ ଏଇ ପରିବର୍ତ୍ତନ ଚାହିଁଥିଲେ? ଏଇ ପରିବର୍ତ୍ତନ ଆସୁ ଆସୁ ଆଳୁ କଥା ଦେଖିଲେ। ଏବେ ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ଦେଖନ୍ତୁ, କ'ଣ ଅସୁବିଧା ହେବ ଆପଣଙ୍କୁ। ନବୀନ ପଟ୍ଟନାୟକ କହିଥିଲେ, ମୁଁ 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ଫ୍ରି ଦେବି, ନବୀନ ପଟ୍ଟନାୟକ କହିଥିଲେ। ଆଜି ଆପଣ 900 ୟୁନିଟ୍, 1000 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଫ୍ରି ପାଇସାରନ୍ତେଣି। ଆହୁରି ଗୋଟେ କଥା ମଧ୍ୟ ମୁଁ କହୁଛି, ନବୀନ ପଟ୍ଟନାୟକଙ୍କର ଭିଜନ ମଧ୍ୟ ଅଲଗା ଥିଲା। ଇଏ ମାନେ ବୁଝିପାରିବେନି, ଏମାନେ ବୁଝିପାରିବେନି ନବୀନ ପଟ୍ଟନାୟକଙ୍କ ଭିଜନକୁ। ଯେଉଁ ଲୋକ କାମ କରୁଥିଲା, ଯେଉଁ ଲୋକ କାମ କରୁଥିଲା, ଇଏ କ'ଣ କାମ କଲେଣି? ମାଟି ମୁଠେଟେ ପଡ଼ିଲାଣି ନା କୋଉଠି? ଗୋଟେ ମୁଠେ ମାଟି ପଡ଼ିଲାଣି ନା? 9 ମାସ 10 ମାସର ସରକାର ହେଲା, ବର୍ଷେ ପୁରିବାକୁ ଆସିବ। ପଚାରିବିନି ମୋ ରତ୍ନ ଭଣ୍ଡାର, ମୋ ଜଗନ୍ନାଥଙ୍କ ସୁନା କୁଆଡ଼େ ଗଲା? ଲକ୍ଷ୍ମୀ ଠାକୁରାଣୀ ବଇଛନ୍ତି, ତମେ କ'ଣ କହନ୍ତିନି, ମୋ ଲକ୍ଷ୍ମୀ ଠାକୁରାଣୀ ବଇଛନ୍ତି, ତା ଠାକୁରର ସୁନା ନେଇଯାଇଛ, ଆଜି ଯାଏଁ ଦଉନା। ଆଁ ତା ଦେହରେ କହୁଛ କ'ଣ? କ'ଣ କହିଥିଲ ସରକାରକୁ ଆସିବା ଆଗରୁ? କ'ଣ କ'ଣ କହିଥିଲ? କ'ଣ କହିଥିଲ? ତାମିଲନାଡ଼ୁ ଚାବି ପଡ଼ିଛି, ତାମିଲନାଡ଼ୁ ନେଇଯାଇଛି ଚାବି, ଆଉ ଚାବି ବାହାର କଲ, ସୁନା ନେଇଗଲ। ଠାକୁର ନଥିଲା ବେଳେ ବେଦୀରେ, ରତ୍ନ ବେଦୀରେ ସୁନା ନେଇଗଲ, ଆଉ ଆଜି କହୁଛ ଆମେ ଦବୁନୁ ଆଫିଡେଭିଟ୍ କରିକି। ଆଁ କହିବିନି? କହିଲେ ବାଧୁଛି। ଠାକୁରଙ୍କ ସୁନା ବି ନେଇଗଲ, ଠାକୁରଙ୍କ ସୁନା ବି ନେଇଗଲ, କାହାକୁ ଛାଡ଼ିବନି। କି ଅବସ୍ଥା କଲଣି? କ'ଣ କଲଣି? ସେ ଯୋଉ ମୁଁ ପକେଇଥିଲି, ଆପଣମାନେ ଦେଖିଥିବେ, ମୋତେ ଜଣେ ଭିଡ଼ିଓଟି ପକେଇଲେ ବୋଲି, ପଠେଇଲେ ବୋଲି ମୁଁ ପକେଇଲି। ଆରେ ସେଠି ଗୋଟେ ଏସି ଟନେଲଟେ ଥିଲା, ଏସି ଟନେଲଟେ ଥିଲା, ପାଣି ଥିଲା ସେଠି। ଯେଉଁମାନେ ଆଗରୁ ଯାଇଛନ୍ତି ଜାଣିଛନ୍ତି, ସେଠି ପାଣି ଥିଲା। ସେ ଯେଉଁ ଡିସ୍ପେନ୍ସର ରହେ, ସେଇ ଡିସ୍ପେନ୍ସର ଭିତରେ ପାଣି ଥିଲା। ନା ଏସି ଟନେଲ ଅଛି ନା ପାଣି ଅଛି। ଗୋଟେ ମା, ଗୋଟେ ପିଲା ତା ଛୁଆକୁ ନେଇକି କାଖେଇକି ଖରାରେ କେତେ ସମୟ ଠିଆ ହେଇପାରିବ ଜଗା ଦର୍ଶନ କରିବାକୁ? ଆରେ ଅନ୍ଧଭକ୍ତ, ତମେ ଆହୁରି ଲେଖୁଛ କ'ଣ ନା କଷ୍ଟ କରିକି ଖରାରେ ଠିଆ ହେଲେ କୃଷ୍ଣ ମିଳିବ। ତମେ ଟିକେ କଷ୍ଟ କରିକି ଗଲ, ମୁଁ ଦେଖିବି। ତମେ ଟିକେ କଷ୍ଟ କରି ଗଲ, ସେ ଛୁଆ କାଖେଇକିନା ଯେମିତି ସେ ମା ଠିଆ ହେଇଛି। ପର ପୁଅ ମଲା ନା ରୋଗ ବାହାରେ ବାହାରେ ଗଲା, ତମେ କ'ଣ ଜାଣିବ? ତମେ କ'ଣ ଜାଣିବ? ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ, ମୋର ନେତା ନବୀନ ପଟ୍ଟନାୟକର ନିର୍ଦ୍ଦେଶରେ ରାତି ଦିନ ଏକ କରି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଟନେଲକୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଠିଆ ହେଇକି କରିଥିଲେ। ସେତିକି ଦୂରଦୃଷ୍ଟି ଥିଲା। ଛାଡ଼, ସଜ ମାଛରେ ପୋକ ପକେଇବା କି ଆପଣମାନଙ୍କଠୁ ଶିଖିବା କଥା, ଅନ୍ଧଭକ୍ତଙ୍କଠୁ। ଯିଏ ଆଖି ଥାଇ ଦେଖିପାରେନି ତାଙ୍କୁ ତ ଅନ୍ଧଭକ୍ତ କୁହାଯାଏ, ଆଉ କ'ଣ? ଆଉ ଥରେ ମୁଁ ଡେଫିନେସନ୍ ବି ଦେଇଥିଲି, କାହାର ଅନ୍ଧଭକ୍ତର ଡେଫିନେସନ୍। ସେଇଥିପାଇଁ କହୁଛି, ବେଳେବେଳେ ବହୁତ ଦୂରକୁ ଦେଖିପାରେ।
ମୁଁ ଆଗରୁ, ଆପଣ ମନେ ରଖିଥିବେ, ଆଗରୁ ମଧ୍ୟ ମୁଁ କହିଥିଲି, ଗଞ୍ଜାମରେ କେତେ ପ୍ରୋବ୍ଲେମ୍ ହୁଏ, ଗଣ୍ଡଗୋଳ କେମିତି ମୋର ନେତା ନବୀନ ପଟ୍ଟନାୟକ ଅଟକେଇଥିଲେ। ଗଞ୍ଜାମ ସବୁବେଳେ ଗୋଟେ ବାରୁଦ ଗଦା ଉପରେ ଠିଆ ହେଇଥାଏ, ଗୋଟେ ବାରୁଦ ଗଦା ଉପରେ ଗଞ୍ଜାମ ଠିଆ ହେଇଥାଏ। ଯେଉଁମାନେ ଗଞ୍ଜାମରୁ ମଧ୍ୟ ଦେଖୁଛନ୍ତି, ସାରା ଓଡ଼ିଶାରୁ ଯେଉଁମାନଙ୍କର ଗଞ୍ଜାମ ଉପରେ ଟିକେ ଜ୍ଞାନ ଅଛି, ସେମାନେ ବି ବୁଝିପାରୁଥିବେ, ସେମାନେ ବି ବୁଝିପାରୁଥିବେ। ଗଞ୍ଜାମକୁ ଧୀରେ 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 କେତେ ନର୍ମାଲାଇଜ୍ କରାହେଇଛି। ଆକୁ କିଏ କରିଥିଲା? କେବଳ ନବୀନ ପଟ୍ଟନାୟକ କରିଥିଲେ, କେବଳ ନବୀନ ପଟ୍ଟନାୟକ କରିଥିଲେ। ବୁଝିଲେ? କିନ୍ତୁ ମୁଁ କହିଥିଲି, ଗଞ୍ଜାମ ଯଦି ପୁଣି ଅଶାନ୍ତ ହେଇଯିବ ନା, ଆଉ ତାକୁ ସମ୍ଭାଳି ପାରିବେ ନାହିଁ, ଆଉ ତାକୁ ସମ୍ଭାଳି ପାରିବେ ନାହିଁ। ସେଇଆ ହିଁ ଆରମ୍ଭ କରିଦେଲେଣି ଆପଣ। ଗୋଟିଏ ଦିନରେ ଦୁଇ ଦୁଇଟା ତିନି ତିନିଟା ମର୍ଡ଼ର, ହଣାହଣି, ଧରାକୋଟରେ ପିଲାକୁ ମର୍ଡ଼ର। ହଁ, କି ଅବସ୍ଥା! ମୁଁ ବୁଝିପାରୁନାହିଁ ଆଜ୍ଞା, କେଉଁ ହିସାବରେ କେମିତି କ୍ରାଇମ୍ ହେଇ ହେଇକି ଚାଲିଛି। କେଉଁଠି ନବରଙ୍ଗପୁରରେ ମାସ୍ ରେପ୍, ଏଇଆ ଚାଲିଛି। କେତେ କରିବେ ଆଉ? ଆମେ ଯଦି କହିବୁ, ଭାଇମାନେ, ଆପଣ ଯେଉଁମାନେ ଦେଖୁଛନ୍ତି, ଟିକେ ଟିକେ ତ କୁହନ୍ତୁ, କହିବେନି ଆଉ ପରିବେ ବିନା ଇତିଶ୍ରୀ ମାଧବଲତାରେ ରହିଯିବେ? ହଁ, ଦେଖନ୍ତୁ ଆଜ୍ଞା, ଯେଉଁ 64ରୁ 65 ଜଣଙ୍କ ମାସ୍ ରେପ୍ ହେଲାଣି, ତାଙ୍କର ବି ଗୋଟେ ଗୋଟେ ନାଁ ଅଛି। ବାହାର କରିବି ମୁଁ, କେହି ବାହାର କରିବା ଦରକାର ନାହିଁ, ମୁଁ ବି ମଧ୍ୟ ବାହାର କରିବି। ବିସ୍କୁଟ ମିଡ଼ିଆ ଦେଖେଇବାକୁ ଚାହୁଁନି, ଦେଖଉ ନାହିଁ। 5 ବର୍ଷର ଛୁଆକୁ ବି ଛାଡ଼ୁନା। ଅନୁଗୁଳର 5 ବର୍ଷର ଛୁଆକୁ ଛାଡ଼ିଲନି, ଯାଜପୁରର 5 ବର୍ଷର ଛୁଆକୁ ଛାଡ଼ିଲନି, ମାରିଦେଲ। କି ନୃଶଂସରେ, କି ନୃଶଂସ! 14 ବର୍ଷର ଦଳିତ ନାବାଳକକୁ ଚାଉମିନ ପାଇଁ ବାଡ଼େଇ ବାଡ଼େଇ ସେଠି ମାରିଦେଲ। ଅଛୁଆ ମଛୁଆ କହି ସେଠି ବାଡ଼େଇ ବାଡ଼େଇ ମାରିଦେଲ। କେତେ କହିବୁ? ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ କେତେ କହିବୁ? କେନ୍ଦ୍ରାପଡ଼ାରେ ଉଲଗ୍ନ କରିକି ବାଡ଼େଇଲ ସେ ଯେଉଁ ମହିଳାଟିକି କହିଲ, ତା ଆଖିରୁ ଯେଉଁ ଲୁହ ଝରୁଛି ନା, କେମିତି ମାଇଲ? କେଉଁଠି ମା ଆଗରେ ତା ପୁଅର ହାତ କାଟିଦେଲଣି, କେଉଁଠି ମା ଆଗରେ ତା, କେଉଁଠି କାହାର ମାନେ ଖାଇବା ବଢ଼ା ହେଇଛି ତା ବେକ କାଟିଦେଲଣି। କ'ଣ ଚାଲିଛି? ସରକାର ଚାଲିଛି କି ପ୍ରହସନର ସରକାର ଚାଲିଛି? ପାଲହଡ଼ା ନନ୍ଦିନୀପାଲିରେ ଯେଉଁ ଘଟଣା କଲ, କାହାକୁ କହିବ? କହିବିନି, କହିବିନି ସଂସଦରେ? ଲ ଆଣ୍ଡ ଅର୍ଡର ସିଚୁଏସନ୍ କ'ଣ ହେଲାଣି ଓଡ଼ିଶାରେ କହିବିନି? ସାତ ସାତଟା ମର୍ଡର କରିକି ରଙ୍ଗ ଖେଳ ଖେଳୁଛ, କ'ଣ ଆକ୍ସନ୍ ନେଇଛ? ଓହୋ, ଘର ବଡ଼ ଶୀଷ ମହଲ, ଶୀଷ ମହଲ କରିବାରେ ବ୍ୟସ୍ତ ନାଇଁ? ଲାଜ ଲାଗୁନି ଟିକେ? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଶ୍ୱଶୁର ଘର ପରା ମୟୂରଭଞ୍ଜ। ହଁ, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ଘର ପରା ମୟୂରଭଞ୍ଜ। ସେଇ ମୟୂରଭଞ୍ଜରେ 200 ଟଙ୍କାରେ ପିଲା ବିକ୍ରି ହେଲାଣି। ଆଉ ମୁଁ କହିବିନି? କାହିଁ କହିବି, କାହିଁ କହିବି? ସେଇ ପିଲା ବିକ୍ରିକି ଫେରେଇ ଆଣିଲ ଓଡ଼ିଶାକୁ। ଯେଉଁ କଳାହାଣ୍ଡି ଆମ୍ବ ଟାକୁଆ ଯାଉ, ଯେଉଁ ପିଲା ବିକ୍ରି ଥିଲା, କୁପୋଷଣ ଥିଲା, ସେଇଠିକି ଫେରେଇ ଆଣିଲଣି ଓଡ଼ିଶାକୁ। କହିବିନି? ତମକୁ ଟିକେ ଲାଜ ଲାଗୁନି? ଲାଜ ଯେଉଁ ବାଟେ ଯାଇଛି ଯାଇନା? ତମେ ରଖିଛ ଆଉ ଓଡ଼ିଶାକୁ ରଖିଲଣି? ତମ 24 ମାନେ କହନ୍ତିନି, ଆସୁ ଆସୁ ଜଳ, ଜମି, ଜଙ୍ଗଲ, ପାହାଡ଼ ସବୁ ତାପରେ ମୁଁ ଏଇ ସାଧାରଣ ଲୋକଙ୍କୁ ମୋ ନେତା ଟିକେ ଚାଉଳ କାର୍ଡ଼ ଦେଇଥିଲା, ଚାଉଳ କାର୍ଡ଼ ଦେଇଥିଲା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ, ରାଜ୍ୟ ଖାଦ୍ୟ ସୁରକ୍ଷା ଯେଉଁ ଯୋଜନାରେ, ତାକୁ ବି ନେଇଗଲଣି। ଲୋକ ଆମ୍ବ ଟାକୁଆ ଯାଉ ଖାଇ ତମ ପାଇଁ ମଲେ। ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ ତମ ପାଇଁ ଲୋକ ମଲେଣି। ତମର କ'ଣ ଅଛି? ତମକୁ ତ ମୁଢ଼ି ମାଂସ ଦରକାର, ଦହିବରା ଦରକାର, 24 ପଟ, 25 ପଟ, 40 ପଟ ରୁଟି ଦରକାର। ତମ ପେଟ ପୁରିଲେ ଗଲା, ଆଉ କିଏ ଖାଆନ୍ତୁ ନ ଖାଆନ୍ତୁ, ମରନ୍ତୁ, କ'ଣ ଆବଶ୍ୟକତା ଅଛି? ତମ ପେଟ ପୁରୁ, ତମେ ଖା, ହାଜମଲା କ'ଣ ହଜମ କରିବା ଗୁଲି ବି ଖାଅ ଆଉ ଶୋଇପଡ଼, ଶୋଇପଡ଼। ବୁଝିଲ? ସେଇଥିପାଇଁ କହିଲି ଯେ ଏଇଭଳି ଏକ ସରକାର ଚାଲିଛି, ଏଇଭଳି ଏକ ସରକାର ଚାଲିଛି ଯେଉଁ ସରକାରରେ ଆପଣଙ୍କ ଘରେ ଆଉ କିଏ ସୁରକ୍ଷିତ ନାହାନ୍ତି। କେତେବେଳେ ଆପଣଙ୍କ ପାଳି ପଡ଼ିବ? ଇଏ କହୁଛନ୍ତି କୁହ ନା, ମାନେ ମୁଁ ଯଦି କହିଲି ଆଙ୍କୁ ବହୁତ ବାଧିଲା, ବହୁତ ବାଧିଲା। ରାଉରକେଲା ସେ ଯେଉଁ ବିର୍ସା ମୁଣ୍ଡା ଛକ କଥା କୁହ, ଏଇଠି ବାରଙ୍ଗରେ ସେ ଯେଉଁ ମହିଳା, ସେ ଯେଉଁ ଝିଅଟିକି ଗଣଧର୍ଷଣ କଲେ, ସେ ଯେଉଁ କ୍ୟାଫେର ବିଜେପିର କର୍ମୀ, ତାଙ୍କ କଥା କୁହ। ଆରେ ଏଠି କୋଉ କଥା କହିବ? ଏ କର୍ମୀଙ୍କ କଥା କ'ଣ କହିବି? ବିଧାନସଭାରେ ପରା ଛାଡ଼ିଲେନି, ମା.କମ୍ ଡାକିଲେଣି ପରା ମୁକେଶ ମହାଲିଙ୍କି। ମା ଭଉଣୀ ନେଇକି ଯୋଉ ଭାଷା କହିଲା ବା ଶୁଣିଥିବେ ଆପଣ, ଲୋକ ମା.କମ୍ ମୁକେଶ ମହାଲିଙ୍ଗ କହିଲେଣି, ସେ ୱାର୍ଡ କହିପାରୁନାହାନ୍ତି ବୋଲିକି ମା.କମ୍ କହୁଛନ୍ତି। ହଁ, ତମେ ସେଠି ଛାଡ଼ିଲନି ପରା, ସେଠି ବା ତାରା ବାହିନୀପତିଙ୍କ ଚିପି ଦଉଥିଲ ବେକ, ଆଉ ଯୋଉ ଭାଷା କହୁଥିଲ ବିଧାନସଭାରେ, ତମେ ବିଧାନସଭାକୁ ବି ଛାଡୁନା, ଆଉ ସାଧାରଣ ଲୋକଙ୍କ କଥା କ'ଣ କହିବୁ? ଚାନ୍ଦବାଲିରେ ସେଠି ମଧ୍ୟ ମାନେ ମହିଳାକୁ ଛାଡ଼ିଲନି, ଦଳିତ ମହିଳାକୁ ଛାଡ଼ିଲନି ତମ ମଣ୍ଡଳ ସଭାପତି। ଛି ଛି, ତମେ କ'ଣ ଅନେଇକି ବଇଥିଲ ସରକାରକୁ ଆସୁ ଆସୁ ଖାଲି ବଳାତ୍କାର, କାହାକୁ ମାରିବ, କାହାକୁ ହାଣିବ, କ୍ରାଇମ୍ କରିବ, ଏଇଥିପାଇଁ ପରିବର୍ତ୍ତନ, ଡବଲ ଇଞ୍ଜିନ ପରିବର୍ତ୍ତନ କରୁଥିଲା। କ'ଣ ଆକ୍ସନ ହେଇଛି? କ'ଣ ଆକ୍ସନ ହେଇଛି ମୁଁ ପଚାରୁଛି ଲୋକମାନଙ୍କୁ, କହୁଛି ଆପଣ ଟିକେ ପଚାରନ୍ତୁ। ରଘୁବର ଦାସର ପୁଅ ମାରିକି ଗଲା ଏଠି ଲଳିତ ଦାସକୁ, ହଁ, କ'ଣ ଆକ୍ସନ ହେଲା? ଇଏ ସରକାର କହିଲେ ତଦନ୍ତ କରିକି ରିପୋର୍ଟ ଦେବେ, କ'ଣ ଆକ୍ସନ ହେଇଛି ଟିକେ ପଚାରିଲେ, ପଚାରିଲେ ଟିକେ। ତା ସ୍ତ୍ରୀ ଆଜି ମଧ୍ୟ ଯାଉଛି ନୂଆ ଗଭର୍ଣ୍ଣରଙ୍କ ପାଖକୁ, ସେଠି ପୁରୀ ପଠେଇଲେଣି ତ ଏଠି ପଠେଇଲେଣି ତ ସେଠି ପଠେଇଲେଣି। କ'ଣ ହେଲା? କୁଆଡ଼େ ଗଲା ତଦନ୍ତ? ଦନ୍ତବିହୀନ ତଦନ୍ତ। ଆରେ କୁଆଡ଼େ କହିବ, କ'ଣ କହିବ, କ'ଣ କହିବ? ଇଏ ସାଇବର କେଫେରେ ବା ପରୀକ୍ଷା ଦେବାକୁ ଛୁଆ ଆସିଥିଲେ, ଏ ମୁଖ୍ୟମନ୍ତ୍ରୀର ନିଜ ଜିଲ୍ଲାର ଝିଅ ଥଣ୍ଡା ପିଏକି ତାର ମାନେ ଡଙ୍କ ମୋଡ଼ିଦେଲେ। ଥଣ୍ଡା ପିଅ, ଡଙ୍କ ମୋଡ଼ିଦେଲେ ତାର, ସେ ଗଲା ଗଲା। ମା ମାନଙ୍କୁ କୁଆଡ଼େ ଇଏ ସୁଭଦ୍ରାରେ ପଇସା ଦେବେ, ସିଆଡ଼େ ସୁଭଦ୍ରାରେ ପଇସା ଦେଇକି 5000 ଟଙ୍କା ଦେଇକି କା ଲାଇନ୍ କାଟିଦେଲାଣି। ମାଟି ତାର ବାହାରିକି କହିଲାଣି ମୁଁ ସବୁ ଅପଡେଟ୍ କରିକି ବି ମୋ ଲାଇନ୍ କଟିଛି, ତାକୁ ପଇସା ମାଗିଲେଣି, ଦେ ପଇସା। ସେ କହୁଛି ମୁଁ କେଉଁଠୁ ପଇସା ଆଣିବି? ଆରେ ତୁ 5000 ଟଙ୍କା ସୁଭଦ୍ରାରେ ପାଇଛୁ ଦେଇନୁ। ଆରେ ତାକୁ କ'ଣ ବିକିକି ନେଇଯିବ ନା କ'ଣ? ସେ ମହିଳାର ଘରଦ୍ୱାର ବିକିକି ଦେଇଦେବ ତମକୁ? ହିସାବ ତ ଯାହା ଦଉଛନ୍ତି ମୁଖ୍ୟମନ୍ତ୍ରୀ, ମା ଗଙ୍ଗେଇକି ଜଣା। ଠନ୍ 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 ଠନ୍, କ'ଣ ଠନ୍ ଠନ୍? ଥାଳି ବାଜିଲା, କୋଭିଡ ଥାଳି। କେତେ ଠନ୍ ଠନ୍ କରିବ ଆଉ? ଖାଲି କଥାରେ ଠନ୍ ଠନ୍ କର, ତମେ କାମରେ ଠନ୍ ଠନ୍ କରନି। ଠନ୍ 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 କରି କୁଆଡ଼େ କେତେ ହଜାର କୋଟି ଲୋକଙ୍କୁ ଦେଇଦେଲେ 5000 ଟଙ୍କା ହେଇଗଲା, କୁଆଡ଼େ ହିସାବ ଦେଖାଉଥିଲେ ମୋତେ।
ଯେମିତି 1,60,000 କରୋଡ଼ ଲୋକ ଗାଧେଇକି ପଳେଇ ଆଇଲେ। ହିସାବ ଘର ଗୁରୁଜୀଙ୍କର ତ ନ କହିବା ଭଲ। ଆଉ ହିସାବ ଘର ଆଉ କ'ଣ କରିଛ ଓ? କ'ଣ କରିଛ? କେବଳ ରଙ୍ଗ ମାରିବା ଛଡ଼ା ତମେ କ'ଣ କରିଛ? କ୍ରାଇମ୍ ସିଣ୍ଡିକେଟ୍ ତମେ, କ୍ରାଇମ୍ ସିଣ୍ଡିକେଟ୍ ତମର। ତମେ ଏଇଭଳିଆ ଲୋକ, ତମଠାରୁ କ'ଣ ଆଶା କରାଯାଇପାରିବ? କ'ଣ ଆଶା କରାଯାଇପାରିବ ତମଠାରୁ? ମୁଁ ସେଇଥିପାଇଁ କହିଲି, ଆରେ ସହଦେବ ନାୟକର ମୁଣ୍ଡ ଗଡ଼େଇ ଦେଲ, କ'ଣ ହେଲା? କୁଆଡ଼େ ଗଲା ଭିଡ଼ିଓ କ୍ଲିପିଂ? ଯେଉଁ ସିସିଟିଭିର କ୍ଲିପିଂ ସେ ଆସି ଦେଇଥିଲା, କ'ଣ ହେଲା? ଯାଞ୍ଚ ହେଲା? ଆରେ ଯେଉଁ ଭିଡ଼ିଓ ମୁଁ ବି ପକେଇଥାନ୍ତି, 3 ଦିନ ହେଲାଣି ଯେଉଁ ଭିଡ଼ିଓ ଆଇଛି, ଯେଉଁ ପୋଲିସର ଇଏଟି କାନ୍ଦୁଛି ଭୋ ଭୋ ହେଇକି ଭିଡ଼ିଓ କରିକି, କ'ଣ କରିଦେଲ ହେ? କ'ଣ କରିଦେଲ ଓଡ଼ିଶାକୁ? କୋଉ ଗୋଟିଏ ସେକ୍ଟର ଛାଡ଼ିଲନି। ଜଳ, ଜମି, ଜଙ୍ଗଲ, ରାସ୍ତା ଘାଟ, ଝିଅ, ପୁଅ, ମା, ଭାଇ, ଭଉଣୀ, କାହାକୁ ଛାଡ଼ିଲନି। ଏଭଳି ଗୋଟେ ଅପରାଧିକ ମନୋବୃତ୍ତି ନେଇକି ଆସିଛ। ଟିକେ ଚିନ୍ତା କଲ, ଟିକେ ବୁଲିଗଲ ଟିକେ ଗାଁ ଆଡ଼େ, ଲୋକ କେତେ ଖୁସି ଅଛନ୍ତି ତମ ଉପରେ। ତମେ ଚାଲ, ମୁଁ ଆଉ ଜଣେ ତମ ଲୋକ ତ ଦେଖେଇବେନି, ଆଉ ଗୋଟେ ଭିଡ଼ିଓ ଗ୍ରାଫି କରିବା ପାଇଁ ପଠେଇ ଦେଉଛି ଗୋଟେ ମୋବାଇଲ। ଚାଲ ନିଜେ ଟିକେ ଦେଖୁନା। ତମେ ଯାଉଛ, ତମ ଲୋକ, ତମ ମିଟିଂରେ ଲୋକ ହେଉଛନ୍ତି ନା? ଭାଷଣ ଦେବାକୁ ଯାଉଛ, ଖାଲି ଖାଲିରେ ଭାଷଣ ଦେବାକୁ ଯାଅନି। କିଛି ଲୋକଙ୍କ ପାଇଁ କର, କିଛି ଲୋକଙ୍କ ପାଇଁ କର। ଖାଲି ଗ୍ରିଭାନ୍ସ ଡେରେ ଗ୍ରିଭାନ୍ସରେ ବିସ୍କୁଟ ମିଡ଼ିଆ ନେଇକିନା ଲାଇଭ୍ କଲେ ଦିନ ସାରା ହବନି। କେତେ ସମାଧାନ କରିଛ ଲୋକଙ୍କର, ତଥ୍ୟ ଦିଅ। କୋଉ ଲୋକକୁ କୋଉ ବେନିଫିଟ କରିଛ, ତଥ୍ୟ ଦିଅ। ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ କେତେ ଲୋକଙ୍କୁ ପଇସା ଦେଲଣି, ତଥ୍ୟ ଦିଅ। ତମକୁ ତ ସବୁ ନିଜେ ନିଅଣ୍ଟ, ତମେ ତ ଖାଲି ହଁ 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 ହଁ। ତମେ କ'ଣ କାହାକୁ ଦବ? ସବୁଥିରେ ହଁ ହଁ। ଆଉ ଏଇଥିରେ ତମେ କହୁଛ ମୁଁ କାହିଁ କହୁଛି, ମୁଁ କାହିଁକି ଉତ୍କ୍ଷିପ୍ତ ହଉଛି? ଏ ବି ମୋ ଲୋକଙ୍କ ପାଇଁ କହୁଛି, ମୋ ଲୋକଙ୍କ ପାଇଁ କହୁଛି। ମୋ ସ୍ୱରକୁ କେବେ ବନ୍ଦ କରିପାରିବେନି, କେବେ ବନ୍ଦ କରିପାରିବେନି। ଘେରନ୍ତୁ ଆପଣ ପାର୍ଲାମେଣ୍ଟରେ, ଟ୍ରେଜେରୀ ବେଞ୍ଚ ଯଦି ପୁରା ଘେରିକି ବି ରହିବ ବି, ମୁଁ କହିବି, ଅଥେଣ୍ଟିକେଟ୍ କରିବି, ଆଉ କହିବି ହିଁ କହିବି, କହିବି ହିଁ କହିବି। କାହିଁ ଜାଣିଛନ୍ତି? ସମଗ୍ର ଭାରତ ବର୍ଷ ଦେଖୁ, ସମଗ୍ର ଭାରତ ବର୍ଷ ଜାଣୁ ଓଡ଼ିଶାରେ କ'ଣ ହଉଛି। ତମ ପାଖରେ ଯଦି ତଥ୍ୟ ଅଛି ଆଉ ସତ୍ୟ ଅଛି କୁହ। ତମର ବି ଅନେକ ସାଂସଦ ଅଛନ୍ତି, କିଣା ବି ନେଇ କିଣିକି ବି ନେଇଛ, ଅଛି ଯଦି କୁହ। କ'ଣ କରୁଛ କୁହ, କ'ଣ କରୁଛ ଜାଣିଛ? କେବଳ ମୋ ନେତା କରିଯାଇଥିବା କାମରେ ରଙ୍ଗ ମାରୁଛ। ମୋ ନେତା କରିଯାଇଥିବା ଫଟୋରେ ରଙ୍ଗ ମାରିକି ଫଟୋ ଲଗଉଛ, ନାଁ ବଦଳଉଛ, ଫିତା କାଟିବାକୁ ଯାଉଛ। ଆଉ ତା ଦେହରେ ମଧ୍ୟ ମାନେ କହନ୍ତିନି ସଂଖ୍ୟା, ମାନେ ଯେଉଁ ଡେଟ୍ ପରିବର୍ତ୍ତନ କରିଦେଲ କ୍ୟାଲେଣ୍ଡର, ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ମଧ୍ୟ ଉଠେଇଦେଲ, ବୁଝିଲ? ଆରେ ତମେ ଅନ୍ଧଭକ୍ତ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ସେଇ ଯୋଉ ଜପାମାଳି ନାହିଁ ଅଛି କି ନ ଅଛି, ନହେଲେ ଗୋଟେ ଗୋଟେ ଦେଇଦେବି। ପରି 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 ପିହୁ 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 ପରି ପରି। ପିହୁ ମା କଥା ଭୁଲି ଯାଇଛି। ପିହୁ ମା ପୁରା ନା ପାଇଲାଣି ନା, ବର୍ଷେ ହେଲାଣି ତା ଝିଅ ପାଇଁ ଯାଇଥିଲା ପୁରା ଜଗନ୍ନାଥ ମନ୍ଦିରକୁ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକୁଛି, ମୁଁ ବି ଜଣେ ମା, ମୁଁ ବି ଜଣେ ମା, ମୁଁ ବି ଜଣେ ମା। ମୁଁ ଜଗନ୍ନାଥଙ୍କୁ ଡାକୁଛି।
ଯେଉଁ କରିକି ଶପଥ ସରକାର ପରିବର୍ତ୍ତନ କଲା, ସରକାର ତା ଝିଅକୁ ଖୋଜିକି ଦିଅନ୍ତୁ। ଆଉ ଅନ୍ଧଭକ୍ତ ବେବିନା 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 ପରି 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 ଇତିଶ୍ରୀ ମାଧବୀ ଲତା। ଆଉ ବିସ୍କୁଟ ମିଡ଼ିଆ, ବିସ୍କୁଟ ମିଡ଼ିଆ ଯେତେବେଳେ କିଛି ନ ପାଇବ, କୋଉଠୁ ତ ଗୋଟେ କ'ଣ ଆଣିକି ଦେଖେଇବ। ଆଉ କ'ଣ ଦେଖାଉଛି ବିସ୍କୁଟ ମିଡ଼ିଆ? ଯିଏ ଦେଖାଉଥିବ ଆପଣ କିଏ ବିସ୍କୁଟ ମିଡ଼ିଆ ଜାଣିପାରିବେ, ମୁଁ ଆଉ କହିବିନି। ମୋ ଭାଇମାନେ ଜାଣି ସାରିଲେଣି, ମୋ ଭଉଣୀମାନେ ଜାଣି ସାରିଲେଣି ବିସ୍କୁଟ ମିଡ଼ିଆ କ'ଣ ଦେଖେଇବା ଜାଗାରେ କ'ଣ ଦେଖାଉଛି। ଯାହା ହଉ, ମୁଁ ଧନ୍ୟବାଦ ଜଣେଇବି, ଧନ୍ୟବାଦ ଜଣେଇବି, ହୃଦୟରୁ ସାଧୁବାଦ ଦେବି, କୃତଜ୍ଞତା ଜଣେଇବି। ଆପଣ ବିସ୍କୁଟ ମିଡ଼ିଆ ଚିହ୍ନିବାରେ ଆପଣ ଜାଣିଗଲେ କିଏ କେଉଁ ମିଡ଼ିଆ, କେମିତି ବିସ୍କୁଟ ମିଡ଼ିଆ। ଆଜି କ୍ରାଇମ୍ ଦେଖାଉନାହିଁ, ଆଜି କୌଣସି ଜିନିଷ ଦେଖାଉନାହାନ୍ତି, ଦରଦାମ ବଢ଼ିକି ଲୋକ ମଲେଣି ଦେଖାଉନାହାନ୍ତି। ଇଏ BSKY card ଆପଣଙ୍କଠୁ ନେଇଯିବେ, ଯେଉଁ କାର୍ଡ଼ ନବୀନ ପଟ୍ଟନାୟକ ଦେଇଥିଲେ, ଯାହା ମୁଁ ସଂସଦରେ ଉପସ୍ଥାପନା କରିଛି, ଆପଣ ସେଇ ଅବସ୍ଥା ହେବେ। ଦୟାକରି ଦୟାକରି ଆପ୍ଲାଏ କରିବେ ନାହିଁ ଆୟୁଷ୍ମାନ କାର୍ଡ଼, ଦୟାକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କାହାକୁ ଦେବେ ନାହିଁ। ଆଙ୍କର ଗୁଜୁରାଟ କଥା ମୁଁ ଦେଖେଇଲି, ଭିଡ଼ିଓ କରିକି ଭିଡ଼ିଓ ପକେଇଲି, ଦେଖନ୍ତୁ। ଗୋଟିଏ ବି ଲୋକ, ଗୋଟିଏ ବି ଲୋକ ଜାଣିଛନ୍ତି? ମୁଁ କହିବିନି, କହିଲେ ତ ପୁଣି ପ୍ରୋବ୍ଲେମ୍ ହେଇଯିବ। ଆଉ ତାଙ୍କରି ଲୋକମାନେ ମୋତେ ଯାହା କହୁଛନ୍ତି ମୁଁ ନ କହିବା ଭଲ। ଜାଣିଲେ, ଏମାନେ ହେଲେ ଏଇଭଳି ଲୋକ। ଇଏ ଭିକ ମୁଠେ ଦେବେନି, ଥାଳ ଭାଙ୍ଗିଦେବେ। ଯେଉଁ ଓଡ଼ିଆରେ ଯେଉଁ କଥା ଅଛି, ସେ ଥାଳ ଭାଙ୍ଗିବା ପରିସ୍ଥିତି ସୃଷ୍ଟି କରିସାରିଲେଣି। ଚାଉଳ କାର୍ଡ଼ ନେଇଗଲେ ଯେଉଁମାନେ, ଆପଣମାନେ ଚାଉଳ କାର୍ଡ଼ ପାଇଥିଲେ ଯେଉଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ, ଆପଣଙ୍କୁ ଗୋଟେ BSKY କାର୍ଡ଼ଟେ ମିଳିଥିଲା, ଆପଣଙ୍କୁ ଆଉ ମିଳିବନି। ମାନେ ଦେଖନ୍ତୁ, ଦରଦାମ ବଢ଼ିଲା, ଇଲେକ୍ଟ୍ରିକ୍ ବଢ଼ିଲା, ଇଲେକ୍ଟ୍ରିକ୍ କଟା ହେଲା, ରାସନ କାର୍ଡ଼ ତ ଦେଖୁଛନ୍ତି କେଉଁ ଅବସ୍ଥା କଲେଣି, ଆପଣଙ୍କ ରାସନ କାର୍ଡ଼ ବି ନେଇଗଲେଣି, BSKY ବି ନେଇଗଲେଣି। ଇଏ କାହିଁ ଆଇଥିଲେ? ଇଏ କାହିଁ ଆଇଥିଲେ? ଇଏ ବାଲଦା ନେବା ଲାଗି, ଗୁଜୁରାଟର ଚାବି ଦିଆ କଣ୍ଢେଇ ବାଲଦା ନେବା ଲାଗି ଆଇଥିଲେ? ଓଡ଼ିଶାକୁ ଲୁଣ୍ଠନ କରିବାକୁ ଆଇଥିଲେ? ଅପରାଧୀ ମଣିପୁର କରିବାକୁ ଓଡ଼ିଶା ଆସିଛନ୍ତି? ଓଡ଼ିଶାରେ କ'ଣ ରାଷ୍ଟ୍ରପତି ଶାସନ ଲଗେଇବେ? କ'ଣ କରିବେ? କ'ଣ କରିବେ ଭାଇ? ମୁଁ ଜାଣିଛି, ମୁଁ ଜାଣିଛି, ଭକ୍ତମାନଙ୍କୁ ଭାରି ବାଧୁଛି, ସତ ଭାରି ଅପ୍ରିୟ, କଲରା ଦେହକୁ ପିତା ହେଲେ, ପାଟିକି ପିତା ହେଲେ ଦେହକୁ ହିତ। ତମ ପାଇଁ ଏଟା କ୍ଲୋରୋକୁଇନ୍ ବଟିକା, ବୁଝିଲେ? ଛୁଆଦିନେ ଖାଇଥିବେ କି ନାହିଁ, ଏବେ ଖାଇଦିଅନ୍ତୁ, କିନ୍ତୁ ଜାଣିବେ। ଲୋକଙ୍କ ପାଇଁ କହିଛି, କହିବି, କିଛି ଆବଶ୍ୟକତା ନାହିଁ। ପୁଣି କହିବି, ଧନ୍ୟବାଦ ଦେବି ମୁଁ। ଆଟଲିଷ୍ଟ ମୋର ସେତିକି ମୋତେ, ମୁଁ ଏ ଛୋଟିଆ, ମାନେ ମୁଁ କହିଲି ନା, କିଛି ନଥାଇକି ମଧ୍ୟ ଏ ଛୋଟ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ରେ ମୁଁ ଆପଣଙ୍କ ପାଇଁ କହୁଛି, ଲଢ଼ୁଛି, ଆପଣମାନଙ୍କ ଭଲ ପାଇବା ପାଇଛି। ମୁଁ ଜାଣିଛି, ମୁଁ ଜାଣିଛି, ଏ ଅନ୍ଧଭକ୍ତ ଫେକ୍ ID ଇଏ ତ କହିବେ ହିଁ କହିବେ। ଯଦି 10ଟା ଲୋକଙ୍କ ପାଇଁ ମୁଁ ଭଲ କହିପାରିଲି, 10 ପଦ ଉଠେଇ ପାରିଲି, ସେଇଥିରେ ମୁଁ ଆଉ କହୁଛି। କିଛି ଭାଇ ଭଉଣୀମାନେ ମୋତେ ଆଜି ଲେଖିଛନ୍ତି, ଅପା ଆପଣ ଟିକେ ଆମ କଥା ପକାନ୍ତୁ, ପେନସନ୍ କଥା ପକାନ୍ତୁ, ଏଇ ଅସୁବିଧା ହେଉଛି ଟିକେ ପକାନ୍ତୁ ସରକାରଙ୍କୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମାନେ ଏଇଠି ହାତ ଯୋଡ଼ି କହୁଛି, ଆପଣମାନେ ଗୋଟେ ଏତେ ଆଶା ଭରସାରେ ମୋତେ ଭାବୁଛନ୍ତି ଯେ ମୁଁ ଆପଣମାନଙ୍କର ସ୍ୱର ହେଇପାରିବି ସଂସଦରେ। ମୁଁ ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ କହିବା ପାଇଁ, ସ୍ୱର ହେବା ପାଇଁ, ଯଦି ସେଭଳି ଟପିକ୍ କେବେ ଆସିବ। ଆଉ ମୁଁ ଏମିତି ନୁହେଁ ଯେ ମୁଁ କହେନି, ମୁଁ ପକାଏନି, ମୁଁ ପକାଏ। ବେଳେବେଳେ ଲଟେରୀ ଉଠେ, ଜାଣି ଜାଣିକି ବି ମୋତେ ଦିଅନ୍ତିନି, ଯେତେବେଳେ ବିଲ୍ରେ ଥାଏ ତ ଆଉ ବନ୍ଦ କରିପାରିବେନି, କହେ। କିନ୍ତୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ଆପଣମାନେ ଯେଉଁ ଲେଖିଛନ୍ତି ପେନସନ୍ କଥା ହଉ, ଭଲ ମନ୍ଦ କଥା ହଉ, ଯିଏ ଯେତେବେଳେ ଯେଉଁ କଥା କହିବ, ପଶୁ ପକ୍ଷୀ ଭଲ ମନ୍ଦ ସମସ୍ତଙ୍କ ପାଇଁ ସ୍ୱର ଉଠେଇଛି, ଉଠେଇବି, ଯେତିକି ପାରିବି କରିବି। କିନ୍ତୁ ଆପଣମାନଙ୍କର ଯେଉଁ ଭଲ ପାଇବା ନା, ସେ ଭଲ ପାଇବା ପାଇଛି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ, ଚିରଋଣୀ। ଆଉ ମଧ୍ୟ ମୁଁ କଥା କହିବି, ଯେଉଁ ଭାଇମାନେ ମୋତେ ଛୋଟ ଛୋଟ ଭିଡ଼ିଓ କରି ପଠାଉଛନ୍ତି, ହୃଦୟରୁ ସାଧୁବାଦ ଜଣେଇବି, ହୃଦୟରୁ କୃତଜ୍ଞତା ଜଣେଇବି। ଚେଷ୍ଟା କରୁଛି, ବେଳେବେଳେ ପକେଇ ପାରୁନି, ବ୍ୟସ୍ତ ଭିତରେ ରହୁଛି, ଚେଷ୍ଟା କରୁଛି, କିନ୍ତୁ ପକେଇବି, ଆଜି ନହେଲେ କାଲି ପକେଇବି, ପକେଇବି, କହିବି ମଧ୍ୟ ଆପଣମାନଙ୍କ କଥା, ଆପଣମାନଙ୍କ କଥା କହିବି। ନୀଳାଞ୍ଚଳରେ ଯେମିତି ଭାବରେ ପଇସା ନେଇକିନା ଚିଟଫଣ୍ଡ କରିକିନା ଯେଉଁ ହଇରାଣ କରୁଛନ୍ତି ଲୋକମାନଙ୍କୁ, ମୋର ଭଉଣୀ ଭାଇମାନଙ୍କୁ ଚିଟଫଣ୍ଡ କରିକିନା କିଏ ନେଇଛି ତାକୁ ମଧ୍ୟ ମୁଁ ଖୁଲାସା କରିବି, ତାକୁ ମଧ୍ୟ ମୁଁ ଖୁଲାସା କରିବି। ମୋତେ ନୀଳାଞ୍ଚଳ ଇସ୍ପାତର ଅନେକ ଭାଇ ଭଉଣୀମାନେ ମୋତେ ଫୋନ୍ କରିଛନ୍ତି, କ୍ଷମା କରିଦେବେ, ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିଛି, ଆପଣ ଯେଉଁ କଥା ମୋତେ କହିଥିଲେ ମୁଁ ଚେଷ୍ଟା କରିଛି, ସେଇଟା ଯଦିଓ ସକ୍ସେସ୍ ହେଇନି, କିନ୍ତୁ ମୋତେ ଯେଉଁ କଥା ଆପଣ ଯେଉଁ ଡାଟା ଦେଇଛନ୍ତି ସେ କଥା ମଧ୍ୟ ମୁଁ କହିବି। ଆପଣମାନେ ଭାବୁଛନ୍ତି ଯେ ଆପଣମାନେ କହିପାରୁନାହାନ୍ତି ଆଉ ବିସ୍କୁଟ ମିଡ଼ିଆକୁ ଦେଲେ ସେ ଦେଖାଉନି, ଆଉ ଆପଣଙ୍କର ସେତିକି ଭରସା ଅଛି ଯେ ମୁଁ କହିବି, ମୁଁ ନିଶ୍ଚୟ କହିବି। ସମସ୍ତଙ୍କୁ ନମସ୍କାର। ଅନୁରୋଧ କରିବି ମୋ ଭାଇମାନଙ୍କୁ, ଯିଏ ଯେଉଁଠି ଯେଉଁ ପ୍ରକାର ପାଇବ ଛୋଟଟେ ଭିଡ଼ିଓଟେ କରିକି ମଧ୍ୟ ଲାଇଭ୍ କରୁ, ଭିଡ଼ିଓ କରୁ, ମଧ୍ୟ ପୋଷ୍ଟ କରୁ, ଦେଖାଉ ଏ ସରକାରର କ'ଣ ଗତିରତି, ଏ ଗତିରତି କ'ଣ, ମାନେ କେମିତି ଭାବରେ ମୁଣ୍ଡ ତାଙ୍କର କାମ କରୁନି। ଆଉ ମୁଁ ଏବେ ମଧ୍ୟ କହୁଛି, ମୋତେ ଆପଣ ଅଟକେଇ ପାରିବେନି। ଖରାପ କହିପାରନ୍ତି, ହଁ ମୁଁ ଉତ୍କ୍ଷିପ୍ତ ହେଉଛି, ମୁଁ ଜାଣିଛି, ମୋ ଲୋକମାନଙ୍କ ପାଇଁ ମୁଁ ଉତ୍କ୍ଷିପ୍ତ ହେଉଛି। ଅନ୍ୟାୟ ଦେଖିଲେ ମୁଁ ମାଟେ, 5 ବର୍ଷର ଛୁଆଟାକୁ ଏମିତି ମାରିଦେବା ଦେଖିଲେ ହେବିନି କି? ହେବି। ଯଦି ଆପଣ ହେଉନାହାନ୍ତି ତାହେଲେ ଆପଣଙ୍କ ଭିତରେ ମାନବିକତା ନାହିଁ। ମୋ ଭିତରେ ସେ ମାନବିକତା ଆଜି ଯାଏଁ ବଞ୍ଚିଛି, ତେଣୁ ମୁଁ ହେବି। ସମସ୍ତଙ୍କୁ ନମସ୍କାର। ଜୟ ଶ୍ରୀ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।